ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନ କରୁଥିବା ଶିକ୍ଷକ ଅଧ୍ୟାପକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏମିତିକି ଦରମା ବନ୍ଦ କରିଦିଆଯିବ। ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କୁ ଏଭଳି କଡ଼ା ଚିଠି ଲେଖିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେପଟେ ସରକାରଙ୍କ ଧମକକୁ ବେଖାତିର କରି ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବ୍ଲକଗ୍ରାଣ୍ଟ ବର୍ଗ ଶିକ୍ଷକ ଓ ଅଧ୍ୟାପକ। ଭୁବନେଶ୍ୱରରେ ସବୁ ବିଧାୟକଙ୍କର ସରକାରୀ ବାସଭବନକୁ ଯାଇ ଦେଇଛନ୍ତି ସ୍ମାରକପତ୍ର। ଶିକ୍ଷକ ସରକାର ମୁହାଁମୁହିଁ, ଉଭୟ ଜିଦ୍ରେ ଅଟଳ। 21 ଦିନର ଅହୋରାତ୍ର ଧାରଣା ପରେ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଅଧ୍ୟାପକ। ପିଏମ୍ଜିରେ ଏକଜୁଟ ହୋଇ କରିଛନ୍ତି ଜୋରଦାର ବିକ୍ଷୋଭ। ସେପଟେ ଆନ୍ଦୋଳନକୁ ଦମନ କରିବା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି କଠୋର ଆଭିମୁଖ୍ୟ। ଯେଉଁ ଶିକ୍ଷକ ଅଧ୍ୟାପକ ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେମାନଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସରକାର ଯେତେ କଠୋର ହେବେ, ଆନ୍ଦୋଳନ ସେତେ ତୀବ୍ରତର ହେବ ବୋଲି ପାଲଟା ଧମକ ଦେଇଛି ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ।
ଯେତେବେଳେ ଆନ୍ଦୋଳନ କରାଯାଏ ସେତେବେଳେ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ନୋଟିସ୍ ଯାଏ, ଯେଉଁମାନେ ସ୍କୁଲ ପାଠପଢ଼ା ବନ୍ଦ କରିବେ ସେମାନଙ୍କର ଦରମା ବନ୍ଦ ହେବ, ଏକଥା ନିଶ୍ଚିତ ହୁଏ। ଯେଉଁମାନେ କାମ ନ କରିବେ ତାଙ୍କର ଦରମା ବନ୍ଦର ଗୋଟେ ବିଧି ଅଛି। ମୁଁ ଅନୁରୋଧ କରୁଛି ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଆଲୋଚନା ମାଧ୍ୟମରେ ସବୁ ସମ୍ଭବ ହୁଏ।
ଆମର ଯେହେତୁ ସର୍ଭିସ କଣ୍ଡିସନ ନାହିଁ, ଆମ ଚାକିରି ନାହିଁ, ଏଭଳି ଏକ ଚିଠି ଦେଇ ସେ ନିଜର ୱିକନେସକୁ ପ୍ରକାଶ ନ କରନ୍ତୁ ଏବଂ ସେ ନାଲି ଆଖିରେ ଯେଉଁ ଶାସନ କରିବା ପାଇଁ ଚାହୁଁଛନ୍ତି ସେ ନାଲି ଆଖି ଆମେ ଡରିବୁ ନାହିଁ। ଯେକୌଣସି ପରିସ୍ଥିତି ହେବ ଆଜି ସଂଗଠନ ତାକୁ ମୁକାବିଲା କରିବ। ଏ ପ୍ରତ୍ୟେକ ଲୋକ ତାଙ୍କର ଜୀବନ ଜୀବିକା ପାଇଁ ମୁକାବିଲା କରିବା ପାଇଁ ଆଜି ପ୍ରତିଜ୍ଞା କରିକି ଏଠି ଉପସ୍ଥିତ ଅଛନ୍ତି।
ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ସରକାରଙ୍କ ଧମକ ସତ୍ତ୍ୱେ ସ୍କୁଲ କଲେଜରେ ତାଲା ପକାଇ ଧାରଣାରେ ସାମିଲ ହୋଇଛନ୍ତି ହଜାର ହଜାର ଶିକ୍ଷକ ଅଧ୍ୟାପକ। ଭୁବନେଶ୍ୱରରେ ବିଭିନ୍ନ ବିଧାୟକଙ୍କର ସରକାରୀ ବାସଭବନକୁ ଯାଇ ଦେଇଛନ୍ତି ସ୍ମାରକପତ୍ର। ଶିକ୍ଷକଙ୍କ ସମସ୍ୟା ବିଧାନସଭାରେ ଉଠାଯିବ ବୋଲି କିଛି ବିଧାୟକ କଥା ଦେଇଛନ୍ତି।
ସମସ୍ତ ବିଧାୟକମାନଙ୍କୁ ଭେଟିକି ଆମର ମେମୋରାଣ୍ଡମ୍ ଦେଲୁ ଏବଂ ଆମର ଯଥା ଦାବି ତାଙ୍କୁ ଜଣେଇଲୁ। ନିଶ୍ଚିତ ଏମ୍ଏଲ୍ଏ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତମ ଦାବି ଉଠେଇବୁ, ତମ ଦାବି ପୂରଣ ହେବା ପର୍ଯ୍ୟନ୍ତ ତମେ ଆଲୋଚନା ଏଇ ଆନ୍ଦୋଳନ ଜାରି ରଖ।
ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବି ରହିଛି ତାକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିବେ। ଜେନୁଇନ୍ ଇନଜେନୁଇନ୍ ସେ କଥା ରାଜ୍ୟ ସରକାର ବିଚାର କରିବେ। ଆମେ ଯେହେତୁ ଅଞ୍ଚଳର ପ୍ରତିନିଧି ଏବଂ ଅଞ୍ଚଳର ଲୋକମାନେ ଯେତେବେଳେ ଆମର ଦାବି ପ୍ରକାଶ କରିଛନ୍ତି, ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ତାଙ୍କ ଦାବିକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା।
ସେମାନଙ୍କର ଦାବି ନ୍ୟାଯ୍ୟ, ଯୁକ୍ତିଯୁକ୍ତ ଏବଂ ଗ୍ରହଣଯୋଗ୍ୟ। ସରକାର ତାହା ନିଶ୍ଚିତ ଭାବରେ ସେଇଟା ପାଳନ କରିବା କଥା, ମାନିବା କଥା। ଆମେ ତ ବିଗିନିଂରୁ ଆମେ ଦାବି କରି ଆସୁଛୁ equal work for equal pay. ଯେଉଁ ସରକାର କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଇଟା କ'ଣ କ୍ୱାଲିଟି ଏଜୁକେସନ୍? ଆଉ ଶିକ୍ଷକ ନିଶ୍ଚିତ ଭାବରେ ଉଠାଇ ସାରିଛି ଗତ ଥର, ଆଉ ଥରେ ଉଠେଇବି।
ପୂରଣ ହେଉନି ଶିକ୍ଷକଙ୍କ ଦାବି, ସମୟ ଗଡ଼ାଇ ଚାଲିଛନ୍ତି ସରକାର। ସେପଟେ ଆନ୍ଦୋଳନ ଜାରି ରହିବା ଯୋଗୁଁ ପାଠପଢ଼ା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ସୃଷ୍ଟି ହୋଇଛି ଏକ ସଙ୍କଟଜନକ ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।